ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମନୁଷ୍ୟର ଭାଗ୍ୟ ଚମକିବା ପୂର୍ବରୁ ଭଗବାନ ଏହି ତିନୋଟି ସଂକେତ ନିଶ୍ଚୟ ଦେଇଥାନ୍ତି। ଏଥିମଧ୍ୟରୁ ଗୋଟେ ସଂକେତ ତ ବୋଧେ ହିଁ କାହାକୁ ମିଳିଥିବ। କ'ଣ ଆପଣ ଅଟନ୍ତି? ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ପୁରାତନରୁ କଥାରେ ଅଛି କି जब भी ऊपर वाला मेहरबान होता है तो दौलत छप्पर फाड़ के देता है। ଭଗବାନଙ୍କ ସାଥ ଆଉ ମନୁଷ୍ୟର ଭାଗ୍ୟ ଯଦି ଦୁଇଟି ଯାକ ମିଶିଯାଏ, ତ ସେହି ବ୍ୟକ୍ତି ଉନ୍ନତିକୁ ଛୁଇଁବାରେ ବେଶୀ ସମୟ ଲାଗିନଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ଭଗବାନ ମଧ୍ୟ ବ୍ୟକ୍ତିର ସଫଳତା ହେବା ପୂର୍ବରୁ ଏହି ତିନୋଟି ସଂକେତ ନିଶ୍ଚୟ ଦେଇଥାନ୍ତି? ଏପରି ଆମେ କହୁନୁ, ଏପରି ପୁରାଣରେ ହିଁ କୁହାଯାଇଛି। ଯେବେ ବି କୌଣସି ବ୍ୟକ୍ତିର ଭଲ ଦିନ ଆସିଥାଏ, ତ ଭଗବାନ ତାକୁ ଏହି ସଂକେତ ଅବଶ୍ୟ ଦେଇଥାନ୍ତି। ଆପଣ ମଧ୍ୟ ଜାଣି ନିଅନ୍ତୁ, କେଜାଣି ମିଳିପାରେ ଆପଣଙ୍କୁ ଏହି ସଂକେତ। ଚାଲନ୍ତୁ ଜାଣିବା। ନମ୍ବର 1, ଯଦି କୌଣସି ବ୍ୟକ୍ତିର ନିଦ ହଠାତ୍ ବାରମ୍ବାର ରାତି 3ଟା ପରେ ନିଦ ଭାଙ୍ଗିଯାଏ, ତ ଏହାକୁ ମାମୁଲି କଥା ଭାବନ୍ତୁ ନାହିଁ। ଏହି ସଂକେତ ବହୁତ ଶୁଭ ମାନାଯାଏ। ଏପରି ମାନାଯାଏ କି ରାତି 3ଟା ପରେ ଦେବୀ ଦେବତାଙ୍କ ଶକ୍ତି ଜାଗୃତ ହୋଇଯାଏ, ଯାହା ଆପଣଙ୍କୁ ବହୁତ କିଛି କହିବାକୁ ଚାହିଁଥାନ୍ତି। ଏମିତିରେ ଆପଣ ବାରମ୍ବାର 3ଟା ପରେ ଉଠିବା ସଫଳତା ହେବାର ସଂକେତ ଅଟେ। ରାତି 3ଟା ପରେ ଦେବୀ ଦେବତାଙ୍କ ମାଗିଥିବା ବରଦାନ କେବେ ଖାଲି ଯାଇନଥାଏ। ଈଶ୍ୱର ଆପଣଙ୍କ ପ୍ରାର୍ଥନା ଅବଶ୍ୟ ଶୁଣନ୍ତି। ନମ୍ବର 2, ଯଦି ଆପଣ ସ୍ୱପ୍ନରେ ଉଚ୍ଚ ପର୍ବତ ଦେଖାଯାଏ ଆଉ ସେଇଠି ବହୁଥିବା ଝରଣା ଦେଖାଯାଏ ଆଉ ଏହି ପାଣିକୁ ଆପଣ ପିଅନ୍ତି, ତ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହୋଇଥାଏ, ଯାହାକି ଭଗବାନ ଦେଇଥାନ୍ତି ଏହି ଗୋଟେ ସଂକେତ। ନମ୍ବର 3, ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ସ୍ୱପ୍ନରେ ଦେବୀ ଦେବତା ଦେଖାଯାଆନ୍ତି, ତ ବହୁତ ଶୁଭ ମାନାଯାଏ। ଏପରି ମାନାଯାଏ କି ସ୍ୱପ୍ନରେ ଦେବୀ ଦେବତା ଆସିବା ଅତ୍ୟନ୍ତ ଲାଭକାରୀ ମାନାଯାଏ। ସ୍ୱପ୍ନରେ ଦେବୀ ଦେବତା ଆସିବା ଏକ ପବିତ୍ର ବ୍ୟକ୍ତି ହେବାର ସଂକେତ ଅଟେ। ଏପରି ବ୍ୟକ୍ତିକୁ ସଫଳତା ଚୁଟକିରେ ମିଳିଯାଏ। କିନ୍ତୁ ଏପରି ସ୍ୱପ୍ନ କେବେ କାହାକୁ ଭୁଲରେ ମଧ୍ୟ ସେୟାର କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।